ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ତୁମେ ଯେଉଁଭଳି ପ୍ରକୃତ ହେବ, ପ୍ରକୃତି ତୁମକୁ ସେହିଭଳି ଉପାଧି ନିଶ୍ଚୟ ଦେବେ ଏବଂ ନିଜ ଭିତରେ ସେପରି ଅଧିକାର ବି ଦେବେ। ଏହା ନିତ୍ୟ ପ୍ରତ୍ୟକ୍ଷ କରୁଛ, ତେବେ ଆଉ ଚାହିଁବ କଣ? ପ୍ରକୃତ ମାନେ ପ୍ରକୃଷ୍ଟ ରୂପେ ଜାତ। କେବଳ କହିଲେ ହେବ ନାହିଁ, କରିବାକୁ ହେବ। ଯେପରି ଭଲ ଚିନ୍ତା, କହିବା ଓ କରିବା, ସତ୍ ଚିନ୍ତା, ସତ୍ କଥନ ଓ ସତ୍ କର୍ମ, ଏଗୁଡ଼ିକ ଯେତେବେଳେ ପ୍ରକୃତିଗତ ହୁଏ, ସେତେବେଳେ ମୁଁ ପ୍ରକୃତ ହେବି। ଖାଣ୍ଟି କହିଲେ ଯେପରି ଖାଣ୍ଟି ଖୁନି, ଖାଣ୍ଟି ଚୋର, ଖୁନ କରି କରି ଖାଣ୍ଟି ଖୁନି ହେଲି, ଚୋରି କରି କରି ଖାଣ୍ଟି ଚୋର ହେଲି, ସେଇଭଳି ପ୍ରକୃତ ଇଷ୍ଟ ସେବା କରି କରି ପ୍ରକୃତ ସେବକ ହେଲି। ଯେଉଁଭଳି ହେବାକୁ ଚାହେଁ ତଦନୁପାତିକ କରି ହେବା ଦରକାର। ସେଇଭଳି କରି କରି ଦିନେ ଖାଣ୍ଟି ହୁଆଯାଏ। ତେଣୁ ସବୁକିଛି ଆମର ହାତରେ। ଆମେ ଇଷ୍ଟ ପଥରେ, ମାନେ ଯେଉଁଟା ଅନିଷ୍ଟର ବିପରୀତ ଦିଗରେ ଯିବାକୁ ପସନ୍ଦ କରିବା କି ଅନିଷ୍ଟ ପଥରେ ଯିବା, ଯେପରି କରିବା ପାଇବା ବି ସେପରି। ତେଣୁ ସତ୍ୟାନୁସରଣରେ ଆଉ ଗୋଟେ ବାଣୀ ଅଛି, କରିବା ହିଁ ପାଇବାର ଜନନୀ।